ସାଇବର ଠକେଇ, ରାଜମିସ୍ତ୍ରୀଙ୍କ ଦରମା ଟଙ୍କା ଆକାଉଣ୍ଟରୁ ଗାୟବ। ଆକାଉଣ୍ଟରୁ 30,000 ଟଙ୍କା ନେଇଗଲେ ସାଇବର ଠକ। ଟେଲିଫୋନ୍ ନମ୍ବର ହ୍ୟାକ୍ କରି ଓଟିପି ଦ୍ୱାରା ଟଙ୍କା ନେଇଗଲେ। ଭୁବନେଶ୍ୱର ସାଇବର ଥାନାରେ ରାଜମିସ୍ତ୍ରୀ କୁଶ ଗୌଡ଼ ଏତଲା ଦେଇଛନ୍ତି। କୁଶଙ୍କ ଘର ବ୍ରହ୍ମପୁରରେ ହୋଇଥିବା ବେଳେ ଭୁବନେଶ୍ୱର ପଳାସପଲ୍ଲୀରେ ସେ ରୁହନ୍ତି।
କମ୍ପାନୀ କାମ ଆମେ କରୁଛୁ। କମ୍ପାନୀ ଛାଡ଼ିଥିଲା 30,000 ଟଙ୍କା। ରାତିରେ ଛାଡ଼ିଲା, ଆମେ ସକାଳେ ପୁଅକୁ ପଠେଇଲି ATM ନେଇକିରି ଉଠା ଲୋକଙ୍କର ଦେବା, ଏ ଜିରୋ ଦେଖେଇଲା। ଜିରୋ ଦେଖେଇଲୁ, ମୋ ମିସେସ୍କୁ ପଠେଇଲି ବ୍ୟାଙ୍କକୁ। ବ୍ୟାଙ୍କକୁ ପଠେଇଲା ବେଳକୁ ସେ ତିନି ଦଶ ଦଶ ହଜାର ତିନି ଥର କିରି, 10,000 ଦୁଇଥର ଯାଇଛି ଆଉ 9,700 ଗୋଟେ ଥର ଯାଇଛି। ଏମିତି କ'ଣ ଗଲା ଆମେ ସାର୍ ଜାଣିନୁ। ସେ ଯେଉଁ ନମ୍ବରଟା ଲିଙ୍କ ଅଛି, ସେ ନମ୍ବରଟା 20 ଦିନ ପୂର୍ବରୁ ସେ ଲକ୍ ହୋଇଯାଇଥିଲା ମୋର ମୋବାଇଲ। ସେ ନାହିଁ, ସେ ମୁଁ ପଛରେ ମୁଁ ଯାଇକି ଆଣିଲି, ରଖିଛି, ପକେଇ ନେଇଥିଲି। ହେଲେ ପଇସା ଗଲା ବେଳକୁ ସିମ୍ ପଡ଼ିନି। ସହଯୋଗ କଲେ ଆମେ ପଇସାଟି ପାଇବୁ ଆଉ।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଲୁଟେରା ଭିନ୍ନ ଭିନ୍ନ ତରିକାରେ ଲୁଟୁଛନ୍ତି ଏବଂ ସାଇବର ଠକେଇ ମଧ୍ୟ ବଢ଼ି ବଢ଼ି ଚାଲିଛି। ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଜଣେ ରାଜମିସ୍ତ୍ରୀ ଠକେଇର ଶିକାର ହୋଇଛନ୍ତି ଏବଂ କିଭଳି ଭାବରେ ଲୁଟ୍ର ସେ ଶିକାର ହୋଇଛନ୍ତି ଏବଂ ଏନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ପଳାସପଲ୍ଲୀ ଅଞ୍ଚଳର ଜଣେ ରାଜମିସ୍ତ୍ରୀ ଯେ ସାଇବର ଠକାମିର ଶିକାର ହୋଇଛନ୍ତି। ତେବେ ତାଙ୍କ ଆକାଉଣ୍ଟରୁ 30,000 ଟଙ୍କା ସାଇବର ଠକ ନେଇଯାଇଥିବା ସେ ଆଜି ସାଇବର ଥାନାରେ ମାମଲା କରିଛନ୍ତି। ତାଙ୍କ ମାମଲା ଅନୁସାରେ ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ତେବେ ଦେଖନ୍ତୁ, ସେ କହିବା କଥା ତାଙ୍କର ଏଇ ଗତ 2 ଦିନ ତଳେ ତାଙ୍କର ଯୋଉ ଦରମା ଟଙ୍କା, ଯୋଉଠି କାମ କରିଥିଲେ, ତାଙ୍କ ମାଲିକ ତାଙ୍କ ଦରମା ଟଙ୍କା ପଠାଇଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଯୋଉ ଲୋକଙ୍କୁ ଟଙ୍କା ଦବାର ଥିଲା, ସେ ଲୋକଙ୍କୁ ତା ଟଙ୍କା ଦେବାକୁ ଟଙ୍କା ଉଠେଇବାକୁ ଯାଇଛନ୍ତି ATM କୁ ଏବଂ ଦେଖିଛନ୍ତି ତାଙ୍କ ଆକାଉଣ୍ଟରେ ଟଙ୍କା ଟିଏ ବି ନାହିଁ। ତେବେ ନିଶ୍ଚିତ ଭାବରେ ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଯୋଉ ତାଙ୍କ ପତ୍ନୀଙ୍କୁ ପଠାଇଥିଲେ ବ୍ୟାଙ୍କକୁ ଡିଟେଲ୍ସ ଆଣିବା ପାଇଁ, ଡିଟେଲ୍ସ ଆଣିଲା ବେଳେ ଜଣା ପଡିଛି କି ବ୍ୟାଙ୍କ ଆକାଉଣ୍ଟରୁ 3ଟି କିସ୍ତିରେ ପଇସା ଯାଇଛି। ତେବେ UPI transaction ହେଇଛି। ସେ କହିବା କଥା ତାଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ନାହିଁ, ସେ କୌଣସି ଫୋନ ପେ କିମ୍ବା ଗୁଗୁଲ ପେ ୟୁଜ କରନ୍ତି ନାହିଁ, ବ୍ୟବହାର କରନ୍ତି ନାହିଁ। ତେବେ କେଉଁଭଳି ଭାବରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଗଲା, କିଏ UPI transaction କରିଛି ଏବଂ ଯୋଉଭଳି ଭାବରେ 30,000 ଟଙ୍କା ଜଣେ ରାଜମିସ୍ତ୍ରୀ, ଯୋଉ ଗରିବ ରାଜମିସ୍ତ୍ରୀଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି, ସେ ନେଇ ଅଧିକ ଖୋଲତାଡ଼ ଆରମ୍ଭ କରିଛି ସାଇବର ଥାନା ପୋଲିସ। ଭୁବନେଶ୍ୱର DC ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିବା ପାଇଁ। ତେବେ ପୋଲିସ ମଧ୍ୟ ବ୍ୟାଙ୍କକୁ ମଧ୍ୟ ଚିଠି ଲେଖିଛି। ସାଇବର ଥାନା ପୋଲିସ ଯେହେତୁ ଚିଠି ଲେଖାଯାଇଛି, ତେବେ ପରବର୍ତ୍ତୀ ସମୟରେ କଣ ରିପୋର୍ଟ ଆସୁଛି ତା ତ ପରବର୍ତ୍ତୀ ସମୟରେ ଜଣା ପଡିବ। ଏପଟେ ଆପଣ ଦେଖନ୍ତୁ, ଅଦୃଶ୍ୟ ଠକ ଭିନ୍ନ ଭିନ୍ନ ତରିକାରେ ଲୋକମାନଙ୍କୁ ଠକାଇ କରୁଛନ୍ତି ଏବଂ ସାଇବର ଠକ ବଢିବାରେ ଲାଗିଛି ଏବଂ ସାଇବର ଠକାମିର ତରିକା ମଧ୍ୟ ବଢିବାରେ ଲାଗିଛି। ଭିନ୍ନ ଭିନ୍ନ ତରିକାରେ ଠକୁଛନ୍ତି, ହଜାର ହଜାର ଲୋକଙ୍କୁ ମଧ୍ୟ ଠକୁଛନ୍ତି। ଏନେଇ କମିଶନର ପୋଲିସ ପକ୍ଷରୁ ମଧ୍ୟ ଏକ ହେଲ୍ପଲାଇନ ନମ୍ବର ଜାରି କରାଯାଇଥିଲା। ଯୋଉ ହେଲ୍ପଲାଇନ ନମ୍ବରରେ ସାଇବର ଠକାମିର ଶିକାର ହେଲେ ସେ ସେଇ ନମ୍ବରରେ ଜଣେଇବା ପାଇଁ କୁହାଯାଇଥିଲା। ତେବେ ଆଜି ଯେହେତୁ ରାଜମିସ୍ତ୍ରୀ ଜଣକ ଆଜି ଆସି ସାଇବର ଥାନାରେ ମାମଲା କରିଛନ୍ତି ବା ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯାଉଛି। ତେବେ ଏଠି ସବୁଠୁ ବଡ ପ୍ରଶ୍ନ ହେଉଛି ସୁନିତା, ଯେ ତାଙ୍କର ବ୍ୟାଙ୍କ ଯୋଉ ଦେଖନ୍ତୁ, ତାଙ୍କର ଆଣ୍ଡ୍ରଏଡ ସେଟ୍ ନାହିଁ ସେ କିମ୍ବା
ଆପଣ କହିଲେ କିଭଳି ଭାବରେ ସେ ଠକେଇର ଶିକାର ହୋଇଛନ୍ତି, ନିହାତି ଭାବରେ ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଏନେଇ ସେ ସାଇବର ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ସ୍ନିଗ୍ଧା ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।